ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବାଲ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଗୋଟେ ବଡ଼ ଅପରଚ୍ୟୁନିଟି ଆସିଛି। ଯେଉଁ ପିଲାମାନେ ଏଇଥର +2 କିମ୍ବା 10th pass out ହେଇଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ସ୍କଲାରସିପ୍ ଆସିଛି, LIC golden jubilee scholarship. ତା ବିଷୟରେ ଆମେ ଡିସ୍କସନ୍ କରିବା ଯେ କ'ଣ ରହିଛି କ୍ରାଇଟେରିଆ, କେଉଁମାନେ ଆପ୍ଲାଏ କରିପାରିବେ, କେଉଁ ଡେଟ୍ ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ, କେତେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ, ପୁରା ଏ ଟୁ ଜେଡ୍ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଭିଡ଼ିଓ ମେ ବି ଟିକେ ଲମ୍ବା ହେଇଯାଇପାରେ ଭିଡ଼ିଓର ଡ୍ୟୁରେସନ୍, କାରଣ ମୁଁ ଯେହେତୁ ଭିଡ଼ିଓରେ ସବୁ ଯାହା ବି ଟପିକ୍ ଅଛି ସବୁ କ୍ଲିୟର କରିବି ଏ ଟୁ ଜେଡ୍ LIC ସ୍କଲାରସିପ୍କୁ ନେଇକି, ତ ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ। ଭିଡ଼ିଓକୁ କେବଳ ନିଜ ପର୍ଯ୍ୟନ୍ତ ସୀମିତ ରଖିବେନି। ସାଙ୍ଗେ ସାଙ୍ଗେ ଭିଡ଼ିଓ ତଳେ ଯେଉଁ ସେୟାର ବଟନ୍ ଦେଖୁଛନ୍ତି, ସେୟାର ବଟନ୍ରେ କ୍ଲିକ୍ କରି ହ୍ୱାଟ୍ସଆପ୍ରେ କି ଫେସବୁକ୍ରେ କି ଟେଲିଗ୍ରାମରେ ଯେଉଁଠି ପାଉଛନ୍ତି, ଯେଉଁଠି ଆପଣଙ୍କ ସାଙ୍ଗମାନେ ଅଛନ୍ତି, ଯେଉଁ ଗ୍ରୁପ୍ରେ ଆପଣମାନଙ୍କର ସାଙ୍ଗ ସବୁ ଅଛନ୍ତି, ସେଇ ଗ୍ରୁପ୍ରେ ସେୟାର କରିବା ପାଇଁ ଭିଡ଼ିଓକୁ ଜମା ଭୁଲିବେ ନାହିଁ। ବହୁତ ବଡ଼ ଅପରଚ୍ୟୁନିଟି ଆଉ ବହୁତ ଟଙ୍କା ମିଳିବ ଆଉ ମେ ବି ସମସ୍ତେ ଇଲିଜିବୁଲ୍ ହେଇପାରନ୍ତି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଯେଉଁ LIC scholarship ରହିଛି, ଏହାକୁ LIC golden jubilee scholarship ମଧ୍ୟ କୁହାହେଉଛି। ଏଥିରେ କ'ଣ ସ୍କୋପ୍ ରହିଛି, କେଉଁମାନଙ୍କୁ ମିଳିବ, ଯେ ଏଇ ସ୍କିମ୍ରେ ସେହି ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁମାନେ ଇକୋନୋମିକାଲି ୱିକର ସେକ୍ସନରେ ଯାଉଛନ୍ତି, ମାନେ EWS candidate ଯାହା ଆମେ କହିପାରିବା, ଇକୋନୋମିକାଲି ୱିକର ସେକ୍ସନରେ ଯେଉଁମାନେ ଯାଉଛନ୍ତି, ତାଙ୍କ ପାଇଁ ଏ ସ୍କଲାରସିପ୍ଟି ଧାର୍ଯ୍ୟ କରାଯାଇଛି। ଆଉ କ'ଣ ପାଇଁ ଏ ସ୍କଲାରସିପ୍ ଦିଆହେଉଛି? ଏଇ ସ୍କଲାରସିପ୍ ହାୟର ଷ୍ଟଡି ପାଇଁ ଦିଆହେଉଛି, କାରଣ କିଛି ପିଲାମାନେ ଥାଆନ୍ତି ଯେଉଁମାନଙ୍କ ଘରର ସିଚୁଏସନ୍ ଏତେ ଭଲ ନଥାଏ, ଯାହାଫଳରେ କି ସେମାନେ ହାୟର ଷ୍ଟଡି କରିପାରନ୍ତି ନାହିଁ। ତ ହାୟର ଷ୍ଟଡି କରିବା ପାଇଁ ଏଇ ସ୍କଲାରସିପ୍ଟି ପ୍ରୋଭାଇଡ଼ କରାହେଉଛି। ଏଇ ସ୍କଲାରସିପ୍ ଇଣ୍ଡିଆରେ ଥିବା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ କଲେଜ ୟୁନିଭର୍ସିଟିରେ ପଢ଼ିବା ପାଇଁ ଦିଆହେଉଛି। ମାନେ ଆପଣ ଇଣ୍ଡିଆ ଭିତରେ ହିଁ କେବଳ ପଢ଼ିପାରିବେ। ଇଣ୍ଡିଆ ଭିତରେ ହିଁ ଯଦି ଆପଣ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ହାୟର ଷ୍ଟଡି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଆପଣଙ୍କୁ ମିଳିବ। ଯଦି ଆପଣ ହାୟର ଷ୍ଟଡି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କୁ ମିଳିବ ନାହିଁ। ଯଦି କିଏ ପିଲା +2 ପରେ ସେ ଆଉ କିଛି ପଢ଼ିବା ପାଇଁ ଚାହେଁନି, ତାକୁ ଆଉ ମିଳିବ ନାହିଁ। କି ଯଦି ଜଣେ 10th ପରେ କି ଏଇଥର ଯେଉଁ ପିଲାମାନେ 10th pass out ହେଇଛନ୍ତି, ଯିଏ ଆଉ ଫର୍ଦର କିଛି ଷ୍ଟଡି କରିବା ପାଇଁ ଚାହୁଁନି, ସେମାନଙ୍କୁ ମିଳିବ ନାହିଁ। ଯେଉଁମାନେ କେବଳ ହାୟର ଷ୍ଟଡି କରିବେ, ସେଇମାନଙ୍କୁ ମିଳିବ। ଓକେ, ତାପରେ କ'ଣ ଦେଇଛି, କେଉଁ କେଉଁ କୋର୍ସ ସବୁ ରହିଲା? Technical vocational courses in industrial training institute, ଯେମିତିକି ITI ହେଲା, industrial training centre affiliated with the National Centre for Vocational Training, ଯେମିତି NCVT, and also integrated courses after XII standard। ମାନେ +2 ପରେ ଯେଉଁ ସବୁ ଇଣ୍ଟିଗ୍ରେଟେଡ୍ ବିଇଡି, ଇଣ୍ଟିଗ୍ରେଟେଡ୍ MSc ଯେଉଁ ଭଳିଆ ସବୁ କୋର୍ସ ଥାଏ, ସେଇ ସବୁ କୋର୍ସ ଯେଉଁମାନେ ସବୁ କରିବେ, ସେଇମାନଙ୍କୁ ସବୁ ମିଳିବ। 10th ପରେ ମିଳିବ ଯେଉଁମାନେ +2 ମାନେ ପଢ଼ିବେ। ତ ଇଲିଜିବିଲିଟି କ'ଣ? ମାନେ ଦୁଇଟା କାଟାଗୋରୀ ରହିଛି। ଗୋଟେ କାଟାଗୋରୀ ରେଗୁଲାର ସ୍କଲାରସିପ୍, ୟାକୁ ଆମେ କାଟାଗୋରୀ ୱାନ୍ରେ ଡିଭାଇଡ୍ କରୁଛନ୍ତି। All candidates who have passed class 12 exam or equivalent, ମାନେ କ୍ଲାସ୍ 12 ଏକ୍ଜାମ୍ ହଉ କି ଆଉ ତା ସହିତ ମାନେ କ୍ଲାସ୍ 12 ସମାନ ଯେଉଁ ଇକ୍ୱିଭାଲେଣ୍ଟ କୋର୍ସ ଅଛି, ତାକୁ ଯିଏ କରିଛି, ଆଉ କେତେ ମାର୍କ ରଖିଛି, 60% ମାର୍କ ରଖିଛି ଅର୍ ଇକ୍ୱିଭାଲେଣ୍ଟ ଗ୍ରେଡ୍। ଆପଣ 60% ମାର୍କ ରଖିଥାନ୍ତୁ କି ଯେଉଁ ଗ୍ରେଡ୍ ଆପଣଙ୍କୁ ମିଳିଛି ସେଟା 60% ସହ ସମାନ ହେଇଥିବା ଦରକାର। In the academic year of 2019-20, ମାନେ ଏଇ ଏକାଡେମିକ୍ ଇୟରରେ ଯେଉଁମାନେ ସବୁ ପାସ୍ ଆଉଟ୍ ହେଇଛନ୍ତି, ଆଣ୍ଡ ଇନକମ୍, ତାଙ୍କର family income not exceed than 2 ଲକ୍ଷ ପର, ମାନେ ଆନୁଆଲ ଇନକମ୍ଟା 2 ଲକ୍ଷ ଟଙ୍କାରୁ ଅଧିକ ହେଉନଥିବା ଦରକାର। ସେମାନେ ଏଇଥର 60% ମାର୍କ ରଖିକି +2 ପାସ୍ ଆଉଟ୍ ହେଇଥିବା ଦରକାର। ଯେଉଁମାନେ +2 ଏଇ ବର୍ଷ କମ୍ପ୍ଲିଟ୍ କରିଛନ୍ତି, 60% ମାର୍କ ରଖିଛନ୍ତି, ତାଙ୍କ ଘରର ଆନୁଆଲ ଇନକମ୍ 2 ଲକ୍ଷ ଟଙ୍କାରୁ କମ୍, ସେଇମାନେ ସ୍କଲାରସିପ୍ ପାଇଁ ଏଲିଜିବୁଲ୍। ଆଉ students who are interested for pursuing higher education in field of medicine, engineering, graduation in any discipline, integrated courses, diploma courses in any field, vocational courses through government recognized institute or courses industrial training means ITI। ଯେମିତିକି ଆପଣ ଗ୍ରାଜୁଏସନ୍ କରନ୍ତୁ କି ITI କରନ୍ତୁ କି ଡିପ୍ଲୋମା କରନ୍ତୁ, ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି +2 ପରେ, ଯଦି ଆପଣ ସେଇ ସବୁ ପଢ଼ିବେ, ଦେନ୍ ଆପଣଙ୍କୁ ମିଳିବ। ଓକେ, ଯଦି ଆପଣ ହାୟର ଷ୍ଟଡି କରୁନାହାନ୍ତି, ଆପଣଙ୍କୁ ମିଳିବ ନାହିଁ। ତ କେଉଁମାନେ ଇଲିଜିବୁଲ୍? ଯେଉଁମାନେ ଏଇଥର +2 ପାସ୍ ଆଉଟ୍ କରିଛନ୍ତି 2019-20 ଇୟର୍ରେ ଆଉ 60% ମାର୍କ ରଖିଛନ୍ତି, ତାଙ୍କ ଘରର ଆନୁଆଲ ଇନକମ୍ 2 ଲକ୍ଷ ଟଙ୍କାରୁ କମ୍, ଆଉ ସେମାନେ ଏଇସବୁ ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ଯେମିତିକି କିଏ +3, କିଏ ଡିପ୍ଲୋମା, କିଏ ITI, ଏଇସବୁ ପଢ଼ିବାକୁ ଚାହୁଁଥିଲେ, ତାପରେ ଯାଇ ଏଇ ସ୍କଲାରସିପ୍ ପାଇଁ ଆପଣ ଏଲିଜିବୁଲ୍। ଓକେ, ତ କ୍ୟାଟାଗୋରୀ ୱାନ୍ ସରିଯାଇଛି, ଟୁ ଆମେ ଦେଖିନେବା। କ୍ୟାଟାଗୋରୀ ଟୁରେ କ'ଣ ଲେଖାଗଲା? All candidates who have passed class X, ମାନେ class 10 exam or equivalent with at least 60% of mark, whose parents income not exceed than, ମାନେ 2 ଲକ୍ଷ, ମାନେ ଆନୁଆଲ ଇନକମ୍ଟା 2 ଲକ୍ଷ ଟଙ୍କାରୁ ଅଧିକ ହେଉନି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇଥର ଦଶମ ପାସ୍ କରିଛନ୍ତି, ତା ସହିତ 60% ମାର୍କ ରଖିଛନ୍ତି, ଆଉ 2019-20ରେ ପାସ୍ ଆଉଟ୍ ହେଇଥିବା ଦରକାର, ଆଉ ତାଙ୍କ ଘରର ଆନୁଆଲ ଇନକମ୍ 2 ଲକ୍ଷ ଟଙ୍କାରୁ ଅଧିକ ନ ହେଉଥିଲେ, ସେଇମାନଙ୍କ ପାଇଁ ବି ଏ ସ୍କଲାରସିପ୍ ଆଭେଲେବୁଲ୍ ଅଛି।
The grant is provided to students who are interested to pursue higher education in the field of vocational courses through government recognized college. Recognized college ରେ ଆପଣ vocational courses କଲେ କି ITI କରୁଛନ୍ତି, ସେଇଭଳିଆ କୋର୍ସରେ ଆପଣଙ୍କୁ ଏଇଟା ଆଭେଲେବୁଲ୍ ରହିବ, ଯେଉଁମାନେ ଧର 10th pass out ହେଇଛନ୍ତି। ତ ଆଉ ଗୋଟେ କ'ଣ ରହିଛି? For special girl children scholar. ତ ଆମର ଯେଉଁ ରେଗୁଲାର ସ୍କଲାର ଯେଉଁଟା ଗଲା ଗୋଟେ, ଆଉ ଗୋଟେ କ'ଣ ରହିଲା? For special girl child scholar to encourage the education to girl child. ମାନେ ଆମେ ଗାର୍ଲ ମାନଙ୍କୁ ଯେଉଁ ଏନକରେଜ କରିବା ପାଇଁ ତାଙ୍କୁ କ'ଣ ପ୍ରୋଭାଇଡ କରୁଛୁ? Girl child after class 10 for pursuing higher studies in 10 plus 2 pattern for 2 years. ଯଦି ଯେଉଁ ଝିଅମାନେ ଦଶମ ପରେ +2 କରିବା ପାଇଁ ଚାହୁଁଛନ୍ତି, ଆଉ ସେମାନେ ରଖିଥିବା ଦରକାର, ଏଇ ଯେଉଁ 10th pass out ହେଇଛନ୍ତି, ସେମାନେ 60% ମାର୍କ ରଖିଥିବା ଦରକାର, 2019-20ରେ ପାସ୍ ଆଉଟ୍ ହେଇଥିବା ଦରକାର, ଆଉ ତାଙ୍କ ଘରର ଆନୁଆଲ ଇନକମ୍ 2 ଲକ୍ଷ ଟଙ୍କାରୁ କମ୍, ସେଇମାନଙ୍କୁ ବି ଏଇ ସ୍କଲାରସିପ୍ ପ୍ରୋଭାଇଡ କରାଯିବ। Grant is provided to girls student who are interested to pursue higher education in intermediate 10th plus 2 pattern. ତ ଯେଉଁମାନେ +2 କରିବେ, ସେଇମାନଙ୍କୁ ମିଳିବ। ଓକେ, ତ ତାପରେ କ'ଣ? ରେଗୁଲାର ସ୍କଲାରସିପ୍ ସେଇମାନଙ୍କୁ ଦିଆଯିବ ଯେଉଁମାନେ ଗ୍ରାଜୁଏସନ୍ କିମ୍ବା ଇକ୍ୱିଭାଲେଣ୍ଟ ଇଣ୍ଟିଗ୍ରେଟେଡ୍ କୋର୍ସ କରିବେ। ଯେଉଁମାନେ ରହିଲେ କି +2 ପରେ, ଯେମିତିକି ଆପଣ ଗ୍ରାଜୁଏସନ୍ ହେଲା, ଡିପ୍ଲୋମା ହେଲା କି କିଛି ଇଣ୍ଟିଗ୍ରେଟେଡ୍ କୋର୍ସ କଲେ, ମାନେ +2 ପରେ, ତାପରେ ଆପଣଙ୍କୁ ସେ ସ୍କଲାରସିପ୍ ମିଳିବ। The scholarship is not meant for post graduation. ଯେଉଁମାନେ ପିଜି କରିବେ, ତାଙ୍କ ପାଇଁ ଇଏ ମାନେ ନୁହେଁ, ସ୍କଲାରସିପ୍ଟି ନୁହେଁ। ଯେମିତିକି ଆପଣ +3 କରିସାରିଛନ୍ତି, ଆପଣ ପିଜି କରତେ ଚାହୁଁଛନ୍ତି, ତାପରେ କହିବେ କି ମୋତେ ସ୍କଲାରସିପ୍ଟା ମିଳିବ କି ନା, ଆପଣ ସେଥିପାଇଁ କ'ଣ ରହିଛି ସ୍କଲାରସିପ୍ର ଡ୍ୟୁରେସନ୍, ଯେ କେତେ ଦିନ ଧରି ଏଇ ସ୍କଲାରସିପ୍ ଆପଣଙ୍କୁ ମିଳିବ କି କେତେ ବର୍ଷ ଆପଣଙ୍କୁ ପଇସା ମିଳିବ। Okay, scholarship shall be provided for the entire duration of the course for regular scholars. ଯେମିତିକି ଆପଣ +2 ପରେ +3 କରୁଛନ୍ତି, ଓକେ, +3 ଯେଉଁମାନେ ସବୁ ରେଗୁଲାର ସ୍କଲାର ଯାଉଛନ୍ତି, ଆପଣ 3 ବର୍ଷ ପଢ଼ିବେ, ତ ସେ 3 ବର୍ଷ ସାରା ହିଁ ଆପଣଙ୍କୁ ପଇସା ମିଳିବ। ଓକେ, ଆଉ ଯଦି ଇଣ୍ଟିଗ୍ରେଟେଡ୍ ଷ୍ଟଡି ବି କରୁଛନ୍ତି, ଯେମିତିକି 4 ବର୍ଷ ହେଲା, ଇଣ୍ଟିଗ୍ରେଟେଡ୍ ବିଇଡି 4 ବର୍ଷ, ତ ଆପଣଙ୍କୁ ସେଥିପାଇଁ ବି ମିଳିବ। And 2 years for special girl scholar. ଯେଉଁ ସ୍ପେଶାଲ ଗାର୍ଲ ସ୍କଲାର, ସେମାନଙ୍କୁ ଯେମିତି କୁହାଗଲା କି ଆପଣ +2 କଲେ ଆପଣଙ୍କୁ ମିଳିବ, ଦଶମ ପରେ ଯଦି ଆପଣ +2 କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ, ସେଇମାନଙ୍କ ପାଇଁ 2 ବର୍ଷ ସ୍କଲାରସିପ୍ଟି ରହିଛି। Subject to the candidate fulfilling the requisite eligibility condition for renewal. ଯିଏ ଏଇ ଯେଉଁ ମାନେ କଣ୍ଡିସନରେ ଆସିଲା, ତ ସେଇମାନେ ହିଁ ସ୍କଲାରସିପକୁ ରିନ୍ୟୁଆଲ କରିପାରିବେ ନେକ୍ସଟ ଇୟର। ଓକେ, ଆଉ ରେଟ୍ ଅଫ୍ ସ୍କଲାରସିପ୍, ଆପଣଙ୍କୁ କେତେ ଟଙ୍କା ମିଳିବ, କେମିତି ମିଳିବ। ଓକେ, ତ 20,000 ପର ଆନମ୍, ମାନେ 20,000 ଟଙ୍କା ବର୍ଷକୁ ଆପଣଙ୍କୁ ମିଳିବ, ଯେଉଁମାନେ ସବୁ ସିଲେକ୍ଟ ହେବେ ଏଇ ସ୍କଲାରସିପ୍ ପାଇଁ। ଆଉ କେତେଟା ତିନିଟା ଇନଷ୍ଟଲମେଣ୍ଟରେ ମିଳିବ, ଯେମିତିକି ଗୋଟେ ଇନଷ୍ଟଲମେଣ୍ଟ, ଦୁଇଟା ଇନଷ୍ଟଲମେଣ୍ଟ, ଏଇଭଳିଆ ହେଇକି ତିନିଟା ଇନଷ୍ଟଲମେଣ୍ଟରେ ଆପଣଙ୍କୁ 20,000 ଟଙ୍କା ମିଳିବ। ଆଉ କ'ଣ ରହିଲା? 10,000 ଟଙ୍କା ପର ଆନମ୍, 10,000 ଟଙ୍କା ମିଳିବ ବର୍ଷକୁ for special girl child pursuing studies in 10 plus 2 course, plus 2 thousand per annum, ମାନେ 10,000 ପର ଆନମ୍, ମାନେ ଗୋଟେ ବର୍ଷକୁ ଆପଣ 10,000 ଟଙ୍କା ମିଳିବ। କେଉଁମାନଙ୍କୁ ମିଳିବ? ଫର୍ ସ୍ପେଶାଲ ଗାର୍ଲ ଚାଇଲ୍ଡ। ଯେଉଁମାନଙ୍କୁ କୁହାଯାଇଥିଲା ଯେ ସ୍ପେଶାଲ ଗାର୍ଲ ଚାଇଲ୍ଡ ଯେଉଁ ସବୁ ମାନେ ସ୍କଲାର ଥିଲା, ଯେଉଁମାନେ +2 କରୁଥିଲେ, ତାଙ୍କୁ ମିଳୁଥିଲା, ତ ସେଇମାନଙ୍କୁ ମିଳିବ ବର୍ଷକୁ 10,000 ଟଙ୍କା, 2 ବର୍ଷ ଯାଏଁ ମିଳିବ, ତିନିଟା ଇନଷ୍ଟଲମେଣ୍ଟରେ ମିଳିବ। ଓକେ, ତ ଆମର ଯେଉଁ 20,000 ଟଙ୍କା ମିଳିବ ରେଗୁଲାର ପିଲାମାନଙ୍କୁ, ଆଉ 10,000 ଟଙ୍କା ମିଳିବ ସ୍ପେଶାଲ ଗାର୍ଲ ଚାଇଲ୍ଡ ମାନଙ୍କୁ। ଯେହେତୁ scholarship amount bank account ମାଧ୍ୟମରେ ଦିଆଯିବ, NEFT କରାଯିବ, ସୋ ଷ୍ଟୁଡେଣ୍ଟମାନଙ୍କୁ account number, IFSC, cancel cheque ଏସବୁ ଦେବାକୁ ହେବ। ଏବେ ଏଇଟା ମ୍ୟାଣ୍ଡେଟରୀ ନୁହେଁ। ଯଦି ଆପଣ ଏଇ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି, ତ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ, ମାନେ ଆପଣଙ୍କୁ NEFT କରାଯିବ, ତ ଆପଣଙ୍କ account number, IFSC, cancel cheque ସବୁ ଆପଣଙ୍କ ନାଁରେ ଇସ୍ୟୁ ହେଇଥିବା ଦରକାର। ସେ ଉପରେ ମୁଁ ପରେ ଡିସ୍କସନ୍ କରିବି। ଓକେ, ତାପରେ କ'ଣ କଣ୍ଡିସନ୍ କିଛି ରହିଛି, ଏଇସବୁ କଣ୍ଡିସନ୍ ଆପଣଙ୍କୁ ଫୁଲଫିଲ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ସ୍କଲାରସିପ୍ କ୍ୟାନସେଲ୍ ହେଇଯିବ। ଓକେ, ତ କଣ୍ଡିସନ୍ କ'ଣ ରହୁଛି? 60% ମାର୍କ ରଖିଥିବା ଜରୁରୀ, ଆଉ 2 ଲକ୍ଷ ଟଙ୍କାରୁ ଆନୁଆଲ୍ ଇନକମ୍ କମ୍ ହେଉଥିବା ଦରକାର। ଆପଣ +2 ପଢ଼ିଥିଲେ କି 10th ପଢ଼ିଥିଲେ 2019-20ରେ, ଆପଣ 60% ମାର୍କ ରଖିଥିବା ଦରକାର, ତାପରେ ଯାଇ ଆପଣଙ୍କୁ ମିଳିବ। ଆଉ ଘରର ଆନୁଆଲ୍ ଇନକମ୍ ମାନେ 2 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର। କ୍ୟାଣ୍ଡିଡେଟ୍କୁ more than 55 in professional courses and 50% in graduation course ରଖିବାକୁ ହେବ। ଯଦି ଆପଣ ୟା ପରେ ଗ୍ରାଜୁଏସନ୍ କଲେ, ଆପଣଙ୍କୁ ମିନିମମ୍ 50% ରଖିବା ପାଇଁ ପଡ଼ିବ। ପ୍ରଫେସନାଲ କୋର୍ସେସ୍ ମାନେ ଇଣ୍ଟିଗ୍ରେଟେଡ୍ ବିଇଡି କି ଯେଉଁ ଇଣ୍ଟିଗ୍ରେଟେଡ୍ MSc କରୁଛନ୍ତି, ତାହେଲେ ଆପଣଙ୍କୁ 55% ମାର୍କ ରଖିବା ପାଇଁ ପଡ଼ିବ। ନହେଲେ କ'ଣ ହେବ? ଏହି ସ୍କଲାରସିପ୍ ଡିସକଣ୍ଟିନ୍ୟୁ କରିଦିଆଯିବ। ସ୍କଲାରସିପ୍ଟି ଆପଣଙ୍କ ହାୟର ଷ୍ଟଡି ପାଇଁ ଦିଆହେଉଛି। ଯଦି ଆପଣ ହାୟର ଷ୍ଟଡି କରିବା ସମୟରେ ପାଠ ନ ପଢ଼ିକି ବାତରାମି କଲେ କି କେଉଁ ଝିଅ ପଛରେ ପଡ଼ିଲେ କି ଆଉ କ'ଣ କଲେ, ତ ଆପଣଙ୍କର ଯେଉଁ ରହିଲା ପରସେଣ୍ଟେଜ କମିଯିବ। ତ ପରସେଣ୍ଟେଜ କମିଲେ କ'ଣ ହେବ? ଆପଣଙ୍କ ସ୍କଲାରସିପ୍ ଡିସକଣ୍ଟିନ୍ୟୁ କରିଦିଆଯିବ। ତ ମିନିମମ୍ ଆପଣଙ୍କୁ 60% ବି ରଖିବା ପାଇଁ ପଡ଼ିବ, ଯେଉଁ ସବୁ ଯାହା ବି ଆପଣ କୋର୍ସ କରିବେ ସେଥିରେ। ଓକେ, ଗୋଟିଏ ଫ୍ୟାମିଲିରେ କେବଳ ଗୋଟେ ଷ୍ଟୁଡେଣ୍ଟକୁ ମିଳିବ। ଓକେ, ଗୋଟେ ଫ୍ୟାମିଲିରେ କେବଳ ଗୋଟେ ପିଲାଙ୍କୁ ମିଳିବ। ଆପଣ ଭାଇ ଭଉଣୀକି ମିଳିବନି ଯେ ମୁଁ ଦୁଇ ଭାଇ ଏମିତି ପଢ଼ୁଛୁ, ଦୁଇ ଜଣଙ୍କ 10th pass ହେଇଛୁ, ଦୁଇ ଜଣଙ୍କୁ ମିଳିବ ନାହିଁ। ଯାହାକୁ ମିଳିବ ଜଣକୁ ମିଳିବ। ରେଗୁଲାର ଆଟେଣ୍ଡାନ୍ସ ରହିବା ଦରକାର। ଯଦି ଆପଣ +3 କରୁଛନ୍ତି କି ଆପଣ ହାୟର ଷ୍ଟଡି ଯେଉଁଥିରେ ବି କରୁଛନ୍ତି, ଯଦି ଆପଣ ରେଗୁଲାର ଆଟେଣ୍ଡାନ୍ସ ନ ରହିବ, ତାହେଲେ ବି ଆପଣଙ୍କ ସ୍କଲାରସିପକୁ କ୍ୟାନସେଲ୍ କରିଦିଆଯିବ। ତାପରେ କ'ଣ? ଯଦି ଆପଣ କିଛି ରୁଲକୁ ଭାୟୋଲେସନ୍ କଲେ, ତାହେଲେ ବି ଆପଣଙ୍କ ସ୍କଲାରସିପ୍ କ୍ୟାନସେଲ୍ କରିଦିଆଯିବ। ଯଦି ଫର୍ଜରୀ ଡକୁମେଣ୍ଟ ଦେଇଥିବେ, ସବୁ ପଇସା ଫେରାଇବାକୁ ହେବ। ଯଦି ଆପଣ ଫର୍ଜରୀ ଡକୁମେଣ୍ଟ ଦେଇକି ଏଇ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ଆପଣ 60% ମାର୍କ ରଖିନାହାନ୍ତି କି ଆପଣଙ୍କ ଘରର ଆନୁଆଲ୍ ଇନକମ୍ 2 ଲକ୍ଷ ଟଙ୍କାରୁ ଅଧିକ, ତ ଆପଣଙ୍କୁ ଯେତିକି ଟଙ୍କା ଦିଆଯାଇଥିବ ସେତିକି ଟଙ୍କା ଆପଣଙ୍କୁ ନିଆଯିବ, ଆପଣଙ୍କଠୁ ନିଆଯିବ ସେତିକି ଟଙ୍କା। ଓକେ, ତାପରେ କ'ଣ? ମୋଡ୍ ଅଫ୍ ଆପ୍ଲାଏ, କେମିତି ଆକୁ ଆପଣ ଆପ୍ଲାଏ କରିବେ? ଏଇ ଯେଉଁ ରହିଲା ସ୍କଲାରସିପ୍ କେବଳ କେବଳ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିହେବ, ଏହାର କୌଣସି ଆଉ ମେଥଡ଼ ନାହିଁ। ଆଉ ଏବେ ଆପଣଙ୍କୁ କେବଳ ଯେଉଁ ରହିଲା କରେକ୍ଟ ଇମେଲ୍ ID ଆଉ ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରିବାକୁ ହେବ। ଦେନ୍ ଡିଭିଜନାଲ ଅଫିସକୁ ଯାଇକି ନେକ୍ସଟ କାମ ସବୁ କରିବାକୁ ହେବ, ଯେଉଁଟା ଆପଣଙ୍କୁ ମେଲ୍ ମାଧ୍ୟମରେ ମିଳିବ। ତ ଏବେ କୁହାହେଉଛି, ଏବେ ଯେଉଁ ଏଲ୍ଆଇସିର ପୋର୍ଟାଲରେ ଅଛି, ଆପଣଙ୍କୁ ଯାଇକି ଆପ୍ଲାଏ କରିବାର ଅଛି। ତା ଦେହରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବି ମାଗିଛି। ଯଦି ଆପଣ ସେଠି ଦେଉଛନ୍ତି ସେଟା ବି ଠିକ୍, ଯଦି ନ ଦେଉଛନ୍ତି ବି ଏବେ କିଛି ମ୍ୟାଣ୍ଡେଟୋରୀ ନାହିଁ। ଆପଣଙ୍କୁ ଠିକ୍ ଠିକ୍ ଇମେଲ୍ ID ଆଉ ମୋବାଇଲ ନମ୍ବର ଦେଇତେ ପଡ଼ିବ, କାରଣ ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ମେଲ୍ ମିଳିବ ଯେ ଆପଣଙ୍କୁ ଫର୍ଦର କ'ଣ କରିବାର ଅଛି। ଓକେ, ତାପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ମ୍ୟାଣ୍ଡେଟୋରୀ ନୁହେଁ ଏଇ ଷ୍ଟେଜ୍ରେ। ଏଇ ଷ୍ଟେଜ୍ରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ମ୍ୟାଣ୍ଡେଟୋରୀ ନୁହେଁ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କ ହାତରେ ବହୁତ କମ୍ ଦିନ ଅଛି ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ଲାଷ୍ଟ ଡେଟ୍ ରହୁଛି 31/12/2020। ମାନେ ଏଇ ଯେଉଁ 31 ତାରିଖ ପର୍ଯ୍ୟନ୍ତ ଏଇ ସ୍କଲାରସିପ୍ ଭ୍ୟାଲିଡେଟ୍ ରହିବ ଯେ ଏଇଟା ହେଉଛି ଲାଷ୍ଟ ଡେଟ୍। ତ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ ଆପ୍ଲାଏ କରିବା ପାଇଁ। ଆଉ ଯେଉଁ ରହିଲା, ଆପଣଙ୍କ ସାଙ୍ଗମାନଙ୍କୁ ସବୁ ସେୟାର କରନ୍ତୁ। ମୁଁ ଫାଷ୍ଟ ଏଇଥିପାଇଁ କହିଥିଲି ଯେ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହ, ଏଇଥିପାଇଁ କହିଥିଲି ଯେ ଆକ୍ଚୁଆଲି ଆମ ହାତରେ ବହୁତ କମ୍ ସମୟ ଟାଇମ୍ ଅଛି। ତ ଏଇ କମ୍ ସମୟ ଭିତରେ ଆମକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କେମିତି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ, ମୁଁ ଆପଣଙ୍କ ପାଇଁ ଡେମୋ ଭିଡ଼ିଓ ବନେଇ ପାରିବି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ଜଣ ବି ଦେଖୁଛନ୍ତି ସେତେ ଜଣ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ, ଭାଇ ଡେମୋ ଭିଡ଼ିଓ ଦରକାର। ଯଦି ଆପଣଙ୍କ କମେଣ୍ଟ ଆଉ ଲାଇକ୍ର ରେସିଓ ପୂର୍ବ ଅପେକ୍ଷା କିଛି ବଢ଼ିଲା ଆଉ ଆମକୁ କିଛି ମାନେ ସାଟିସ୍ଫ୍ୟାକ୍ସନ୍ ମିଳିଲା କି ନା ଯେତିକି ପିଲା ଦେଖୁଛନ୍ତି, ହଁ, 1000 ପିଲା ଦେଖିଥିବେ, 100ଟା ଲାଇକ୍ ହେଇଥିବ, ଆଉ 900 ଜଣ କୁଆଡ଼େ ଗଲେ? ତ ସମସ୍ତେ ଲାଇକ୍ କରନ୍ତୁ। ଲାଇକ୍ କଲା ପରେ ମୁଁ ଗୋଟେ ଡେମୋ ଭିଡ଼ିଓ ବନେଇବି ଆଜି ନହେଲେ କାଲି। ଯଦି ମୁଁ ଦେଖିଲି ଭିଡ଼ିଓ ଅପଲୋଡ଼ କରିସାରିବା ପରେ ଲାଇକ୍ ଆଉ କମେଣ୍ଟର ରେସିଓ ବହୁତ ବଢ଼ିଲା ଆଗ ଭିଡ଼ିଓ ଅପେକ୍ଷା, ତାହେଲେ ମୁଁ ଡେମୋ ଭିଡ଼ିଓ କରିବି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଭୁଲିବେନି। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ।